ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଋତୁରାଜ ବସନ୍ତର ଆଗମନରେ ଧରାପୃଷ୍ଠକୁ ରଙ୍ଗୀନ କରି ପାଦ ଥାପିଥିବା ପବିତ୍ର ଫଗୁ ଦଶମୀଠାରୁ ଆରମ୍ଭ କରି ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରଙ୍ଗ ଅବିରର ପର୍ବ ପାଳନ କରାଯାଏ ଖୁବ୍ ଧୁମଧାମରେ। ଶ୍ରୀମନ୍ଦିରରେ ଦୋଳୋତ୍ସବର ଶୁଭାରମ୍ଭ ହୁଏ ଫାଲ୍ଗୁନ ଶୁକ୍ଳ ଦଶମୀଠାରୁ ଏବଂ ଶେଷ ହୁଏ ଦୋଳ ପୂର୍ଣ୍ଣିମା, ଅର୍ଥାତ୍ ଫାଲ୍ଗୁନ ପୂର୍ଣ୍ଣିମା ଦିନ। ଫାଲ୍ଗୁନ ଶୁକ୍ଳ ଦଶମୀ ଦିନ ଶ୍ରୀମନ୍ଦିରରେ ଫଗୁ ଦଶମୀ ନୀତି ବେଶ ଧୁମଧାମରେ ଅନୁଷ୍ଠିତ ହୁଏ। ଏହି ଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ତିନି ବାଡ଼ରେ ତିନି ଠାକୁରଙ୍କର ମଇଲମ କରାଯାଇ ଠାକୁରମାନଙ୍କୁ ରକ୍ତ ବା ଲାଲ ରଙ୍ଗର ବସ୍ତ୍ରକୁ ପରିଧାନ କରାଯାଏ। ତା ସହିତ ଅଙ୍ଗାଭରଣ, ଓଡ଼ିଆଣୀ, ଆଡ଼କାନି, ତଡ଼ଗି ଏବଂ ନଳଭୁଜ ଏସବୁ ଗହଣାରେ ଠାକୁରମାନେ ଭୂଷିତ ହୋଇ ଚାଚେରୀ ବେଶ ହୋଇଥାନ୍ତି। ପାଳିଆ ଭଣ୍ଡାର ମେକାପ ସେବକ ଭଣ୍ଡାର ଘରୁ ଚନ୍ଦନ ଆଣିବା ପରେ ଠାକୁରମାନଙ୍କର ସର୍ବାଙ୍ଗ ନୀତି ବଢ଼ିଥାଏ। ତାପରେ ଶ୍ରୀଦେବୀ ଏବଂ ଭୂଦେବୀ ରତ୍ନ ସିଂହାସନରୁ ମହାଜନ ଅର୍ଥାତ୍ ପୁଷ୍ପାଳକ ସେବକମାନଙ୍କ ହସ୍ତରେ ଦକ୍ଷିଣୀ ଘରକୁ ବିଜେ କରନ୍ତି। ସେଠାରେ ଥିବା ଖଟ ଉପରେ ଦୋଳଗୋବିନ୍ଦ ବିଜେ ହୁଅନ୍ତି। ଚଳନ୍ତି ପ୍ରତିମାମାନ ଚାଚେରୀ ବେଶରେ ସୁସଜ୍ଜିତ ହୋଇଥାନ୍ତି। ତାପରେ ସେହି ଖଟ ଉପରେ ତିନି ବିଗ୍ରହଙ୍କୁ ମାଣ୍ଡୁଅ ଭୋଗ ସର୍ପାମଣ ହିଁ କରାଯାଇଥାଏ। ସେହିପରି ରତ୍ନ ସିଂହାସନରେ ଶ୍ରୀ ବିଗ୍ରହମାନଙ୍କର ଚାଚେରୀ ଭୋଗ ସରିବା ସମୟରେ ଦକ୍ଷିଣୀ ଘରୁ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମହାଜନ ସେବକଙ୍କ ହସ୍ତରେ ସିଂହାସନକୁ ବିଜେ ହୁଅନ୍ତି। ତାପରେ ମୁଦିରସ୍ତ ସେବକ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିବା ପରେ ପୂଜା ପଣ୍ଡାମାନେ ପଞ୍ଚୋପଚାର ପୂଜା ବିଧିରେ ଚାଚେରୀ ଭୋଗକୁ ଲାଗି କରାଇଥାନ୍ତି। ଭୋଗ ସରିବା ପରେ ସୁଆରବଡ଼ୁ ସେବକ ସେହି ସ୍ଥାନକୁ ଭଲ ଭାବରେ ପାଣି ପକାଇ ଧୋଇବା ପରେ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଘଣ୍ଟ, ଛତା, କାହାଳୀ ସହିତ ଚନ୍ଦନ ଓ ଫଗୁକୁ ହସ୍ତରେ ଆଣି ସିଂହାସନରେ ମହାପ୍ରଭୁମାନଙ୍କ ତିନି ବାଡ଼ରେ ଲାଗି ଓ ବନ୍ଦାପନା କରିବା ପରେ ସିଂହାସନ ତଳକୁ ଓହ୍ଲାଇ ଆସନ୍ତି। ସେହି ସମୟରେ ମୁଦିରସ୍ତ ସେବକ ସିଂହାସନ ତଳେ ରହି ତିନି ବାଡ଼ରେ ଝିମିରି ଫଗୁ ଅଞ୍ଜଳି କରନ୍ତି। ଏହି ଝିମିରି ଫଗୁରେ ପାଳୁଅ, ଶତାବରୀ, ଅଙ୍କରାନ୍ତି, ମୁଥା ଓ ସିନ୍ଦୁର ମିଶ୍ରିତ ହୋଇଥାଏ। ତାପରେ ପରେ ପ୍ରସାଦ ଲାଗି, ଆଲଟ ଚାମର ଏସବୁ ନୀତି ଅନୁଷ୍ଠିତ ହୁଏ। ଶ୍ରୀ ଦୋଳଗୋବିନ୍ଦ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ଭୁଜ ଅର୍ଥାତ୍ ଡାହାଣ ହସ୍ତରୁ ଆଜ୍ଞାମାଳ ପାଇବା ପରେ ପୁଷ୍ପାଳକ ମହାଜନମାନଙ୍କ ହସ୍ତରେ ବିଜେ ହୋଇ ଜୟ ବିଜୟ ଦ୍ୱାର ନିକଟରେ ଥିବା ଲଣ୍ଡାବର୍ତ୍ତରେ ଉପବିଷ୍ଟ ହୁଅନ୍ତି। ସେଠାରେ ପୁନର୍ବାର ମୁଦିରସ୍ତଙ୍କ ଦ୍ୱାରା ଫଗୁ ଓ ଚନ୍ଦନ ପ୍ରସାଦ ଲାଗି ହୁଏ। ବନ୍ଦାପନା ଓ ଆଲଟ ଚାମର ନୀତି କରାଯାଏ। ତିନି ଠାକୁରଙ୍କ ପ୍ରଭା ଉପରକୁ ବିଧି ଅନୁଯାୟୀ ଫଗୁ ପକାଯିବା ପରେ ମହାଜନ ସେବକମାନେ ତିନି ଚଳନ୍ତି ପ୍ରତିମାଙ୍କୁ ବିଜେ କରାଇ ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ବଟବୃକ୍ଷ ତଳେ ଥିବା ସୁସଜ୍ଜିତ ବିମାନରେ ବିଜେ କରାନ୍ତି। ତାପରେ ବିମାନବଡ଼ୁ ସେବକମାନେ ଘଣ୍ଟ, ଛତା, କାହାଳୀ ଏସବୁକୁ ବଜାଇ ବିମାନକୁ ସ୍କନ୍ଧରେ ବହନ କରି ସିଂହାସନ ଦେଇ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରାଇଥାନ୍ତି। ନୀଳାଦ୍ରି ମହୋଦୟ ଗ୍ରନ୍ଥ ଅନୁସାରେ ମହାପ୍ରଭୁଙ୍କର ଏହି ଯାତ୍ରାର ଅନ୍ୟ ନାମ ହେଉଛି ବସନ୍ତ ଗୁଣ୍ଡିଚା। ଅର୍ଥାତ୍ ବସନ୍ତ ଋତୁରେ ଯେହେତୁ ଠାକୁରମାନେ ନିଜେ ରଙ୍ଗ ପ୍ରୀତିର ପର୍ବ ଖେଳିବା ପାଇଁ ବାହାରକୁ ଆସନ୍ତି ବିମାନରେ ବିଜେ ହୋଇ, ସେଥିପାଇଁ ଏହି ଯାତ୍ରାର ଅନ୍ୟ ନାମ ହେଉଛି ବସନ୍ତ ଗୁଣ୍ଡିଚା। ଜଗନ୍ନାଥ ବଲ୍ଲଭ ମଠରେ ଠାକୁରମାନଙ୍କର ଫଗୁ ଅଞ୍ଜଳି ବା ଜଉଡାବ କର୍ମ, ପ୍ରସାଦ ଲାଗି ନୀତି ମୁଦିରସ୍ତ ସେବକ ସମ୍ପାଦନ କରନ୍ତି। ସେଠାରେ ବନ୍ଦାପନା, ଭୋଗ, ଆଲଟ ଚାମର, ପନ୍ତି ଭୋଗ ପରେ ଶ୍ରୀ ଦୋଳଗୋବିନ୍ଦ ଶ୍ରୀମନ୍ଦିରର ଦକ୍ଷିଣୀ ଘରକୁ ଏବଂ ଶ୍ରୀଦେବୀ ଓ ଭୂଦେବୀ ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଫଗୁ ଦଶମୀ ଠାରୁ ତ୍ରୟୋଦଶୀ ପର୍ଯ୍ୟନ୍ତ ଠାକୁରମାନଙ୍କର ଏହିପରି ଚାଚେରୀ ବେଶ, ଚାଚେରୀ ଭୋଗ, ଫଗୁ ଅଞ୍ଜଳି ପ୍ରଦାନ ଏବଂ ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା ଏସବୁ ଉତ୍ସବମାନ ପାଳନ କରାଯାଏ। ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ମଧ୍ୟାହ୍ନ ଧୂପ ପରେ ଶ୍ରୀ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଅନ୍ୟ 4 ଦିନ ପରି ନୀତି ସାରିବା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ଜୟ ବିଜୟ ଦ୍ୱାର ଓ ମୁକ୍ତି ମଣ୍ଡପ ସମ୍ମୁଖ ଦେଇ ମହାଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନରେ ପଡ଼ିଥିବା ପଲଙ୍କରେ ବିଜେ ହୁଅନ୍ତି। ସେଠାରେ ଦେବଦାସୀ ମୁଦିରସ୍ତ ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀ ଦୋଳଗୋବିନ୍ଦଙ୍କ ପ୍ରତିନିଧିତ୍ୱ କରନ୍ତି, ଝିମିରି ଫଗୁ ଖେଳିଥାନ୍ତି। ବର୍ତ୍ତମାନ ଏହି କାର୍ଯ୍ୟ କେବଳ ମୁଦିରସ୍ତଙ୍କ ଦ୍ୱାରା ନିର୍ବାହିତ ହେଉଛି। ଏହାପରେ ତିନି ଚଳନ୍ତି ପ୍ରତିମା ବିମାନରେ ବଡ଼ଦାଣ୍ଡ ପାଖରେ ଥିବା ଦୋଳ ବେଦୀ ପରିସରରେ ନିର୍ମିତ ହୋଇଥିବା ଅଗ୍ନି ଉତ୍ସବ ଗୃହକୁ ବିଜେ କରନ୍ତି ଚତୁର୍ଦ୍ଦଶୀ ଦିନ। ତାହାଙ୍କ ସହିତ ଶ୍ରୀକ୍ଷେତ୍ରର ପଞ୍ଚମହାଦେବ ବା ଯାହାଙ୍କୁ ଆମେ ପଞ୍ଚପାଣ୍ଡବ ବୋଲି ମଧ୍ୟ କହିଥାଉ, ସେମାନେ ବିଜେ କରନ୍ତି। ଏହି ସମୟରେ ଦର୍ପ ନାରାୟଣ ମଠ ପକ୍ଷରୁ ଠାକୁରମାନଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ କରାଯାଏ। ତାପରେ ଅଗ୍ନି ଉତ୍ସବ ଗୃହରେ ଆଶୁ ଶିଶାନ ମନ୍ତ୍ର ଉଚ୍ଚାରଣ କରାଯାଇ ଅଗ୍ନି ସଂଯୋଗ କରାଯାଏ। ଅଗ୍ନିର ଚତୁଃପାର୍ଶ୍ୱରେ ବିମାନକୁ 7 ଥର ପ୍ରଦକ୍ଷିଣ କରାଯାଏ। ତାପରେ ବିଧି ମୁତାବକ ପ୍ରସାଦ ଲାଗି, ଶୀତଳ ଭୋଗ ଏସବୁ ନୀତି ସରିବା ପରେ ଚଳନ୍ତି ପ୍ରତିମାମାନେ ବାହୁଡ଼ା ବିଜେରେ ଶ୍ରୀମନ୍ଦିରକୁ ଫେରି ଆସିଥାନ୍ତି। ଏହି ଦିନର ନୀତିକୁ ରାଜାଗ୍ନି ଉତ୍ସବ ବା ବହ୍ନି ଉତ୍ସବ ବୋଲି କୁହାଯାଏ। ଫାଲ୍ଗୁନ ଶୁକ୍ଳ ଦଶମୀ ଅର୍ଥାତ୍ ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣିମା ପୂର୍ବଦିନ ପର୍ଯ୍ୟନ୍ତ ଅର୍ଥାତ୍ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ବ୍ୟାପୀ ଏହି ଅନୁସାରେ ଶ୍ରୀମନ୍ଦିରରେ ନୀତି ଅନୁଷ୍ଠିତ ହୁଏ। ତତ୍ପରେ ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁ ରାଜାଧିରାଜ ସୁନା ବେଶରେ ରତ୍ନ ସିଂହାସନରେ ସୁସଜ୍ଜିତ ହୋଇଥାନ୍ତି ଏବଂ ଦୋଳ ପୂର୍ଣ୍ଣମୀର ଅନ୍ୟାନ୍ୟ ନୀତିମାନ ଅନୁଷ୍ଠିତ ହୁଏ। ଓଁ ଦେବଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପ୍ରଥିତಂ ଭବସାଗରେ।